ଟିକେ ଟିକେ ହାଲକା ପବନ, ପାଣି ପବନ ଟିକେ ବେଶୀ ଭଲ ଲାଗୁଛି। ଗରମ ଗରମ ଚିକେନ କଷା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଟାଇମ୍ ହେଇଗଲା 10:30। ତ ଆମେ ଗାଧୋଇ ପାଧେଇ ସବୁ ଫ୍ରେଶ୍ ହେଇଯାଇଛୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତେ ଘରେ ଅଛନ୍ତି, ନନା ବି ପଳେଇ ଆସିଛି। ତ ଆମର ଆଜି ଟିକେ ପ୍ଲାନ୍ ଥିଲା ଟିକେ ଫିଷ୍ଟ ପ୍ଲାନିଂ, କିନ୍ତୁ କ୍ୟାନସଲ୍ ହେଇଗଲା। ଆଉ କେବେ ଗୋଟେ କରିବା। ତ ଆଜିର ଭିଡ଼ିଓଟା ଚାଲନ୍ତୁ ଦେଖିବା କ'ଣ ହେଉଛି। କ୍ରିସ୍, ଗୁଲୁ ସମସ୍ତେ ଅଛନ୍ତି। ଆଗ ଟିକେ ଖାଇଦେବା, ଖାଇନୁ। ଖାଇସାରିଲା ପରେ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର ହେବ। ଠିକ୍ ଅଛି, ଚାଲ। ମାନେ ସକାଳୁ ସକାଳୁ ମୋର ପଖାଳ ଭାତ ଆଉ ଏଠି ସବୁ ଟିକେ ଟିକେ ନେଇ ଆସିଛି। ଅଣ୍ଡା ଆମଲେଟ୍ ବହୁତ ଦିନ ପରେ, ହଁ, ଟିକେ ଶାଗ ଭଜା, ଟିକେ ଲୁଣ ଶୁଆ ଚଟଚଟି। ଆଉ ଯେଉଁ ଆଇଟମ୍ ହେଇଛି ମୁଁ ଖାଇବିନି, ସେଥିପାଇଁ ଏତିକି ଜିନିଷ ନେଇକି ପଳେଇ ଆସିଛି। ଖାଇଦେବା, ଖାଇଦେଇ କ'ଣ କରିବା ଆଉ। ଯେଉଁଭଳିଆ ଶୀତ ହେଉଛି, ଲାଗୁଛି ଖରାରେ ବସିକି ଖାଇବି ଛାତ ଉପରେ ବଢ଼ିଆ ଲାଗିବ। ଘର ଭିତରେ ବସିକି ଗଲାବେଳକୁ ବହୁତ ଜୋର ଥଣ୍ଡା ଲାଗୁଛି। ଚାଲ, ଖାଇସାରି କଥା ହେଉଛି। ବୋପା। ତ ସାଙ୍ଗମାନେ, ଆମେ ଏଇ ସାଙ୍ଗେ ଦୁଇ ଭଉଣୀ ବାହାରି ପଡ଼ିଲୁ ଟିକେ ଫଟୋ ଉଠେଇବା ପାଇଁକି। କାମ କିଛି ଯେହେତୁ ନାହିଁ ସଣ୍ଡେରେ, କ'ଣ ହେବ କ'ଣ ହେବ ବୋଲି କହିକି ଫିଷ୍ଟଟା କରି, ଫିଷ୍ଟ ଭାବିଲୁ କରିବୁ, ଦେଖିଲା ଫିଷ୍ଟ କ୍ୟାନସଲ୍। ତାପରେ କ'ଣ କରିବୁ, ଲାଷ୍ଟକୁ ଫଟୋ ଉଠେଇବା। ଫଟୋ ଉଠେଇବା କହିକି ପଳେଇ ଆସୁ ଦୁଇ ଜଣ ଦୁଇଟା ଶାଢ଼ୀ ପିନ୍ଧିକି। ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ଅନଲାଇନ୍ ଶାଢ଼ୀ ଆଉ ବୋଉର ଆଉ କିନ୍ତୁ ଆକ୍ଚୁଆଲି ସେଇଟା ବି ବୋଉର। ଦୁଇଟା କେତେ ସ୍ମୁଥ୍। ଏଇଟା ମୁଁ ଅଲରେଡ଼ି ପିନ୍ଧି ସାରିଛି ନା। ଆଉ ଏଇଟା କେମିତି ଲାଗୁଛି କହିବେ ହେଲା। ସମସ୍ତେ କମେଣ୍ଟ କରୁଥିଲେ ଲାଷ୍ଟ ଭିଡ଼ିଓରେ, ଲିଙ୍କ୍ ଦେଇଦେଇଛି, ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆସ ଯିବା, ଫଟୋ ଭିଡ଼ିଓ ଟିକେ କରିବା। ଆପଣମାନେ ସବୁ ଭିଡ଼ିଓ ମୋର ପାଇବେ ସାଇଲୁସୁରୁ 14 ବଟ୍ ସାଇଲୁସୁରୁ 143 ଇନଷ୍ଟାଗ୍ରାମ ଆଇଡ଼ିରେ ପାଇବେ। ଚାଲ, ମାନେ ରିଲ୍ସ କରିକି ଆସି ଥକିକି ଏଠି ବସିଯାଇଛି ପୋଖରୀ କୂଳରେ। ସିଏ ସେଠି, ମୁଁ ଏଠି। ଏଠି ଆସିକି ବସିଲା ପରେ ମାଛ ଯେ ଟୁଆଁ ଟୁଆଁ ମାଛ ପ୍ରବଳ। ମୁଁ ଦେଖାଉଛି ମାଛମାନଙ୍କୁ। ତାଙ୍କର କେତେ ସୁନ୍ଦର ଭାବେ ତମେ ଖେଳୁଛନ୍ତି ଚାରିଆଡ଼େ ଚାରିଆଡ଼େ, ଯେଉଁଠି ଦେଖିବେ ସେଇଠି ଏତେ ବାଟରେ ବି ତାଙ୍କର ବୁଲାବୁଲି କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଆମରି ଭଳିଆ। ଆଉ ଜଣାପଡ଼ୁନି, ଜୁମ୍ କଲାବେଳକୁ ପୁରା ଜଣାପଡ଼ୁଛି ଏଇଠି କେତେ ଭିତରେ। ବାহ, ଆମର ରିଲ୍ସ ସରିଲାଣି। ଆଉ ଗୋଟେ ଦୁଇଟା ରିଲ୍ସ କରିଦେଇକି ପଳେଇବ। ଆଉ ଯେମିତି ଲାଗୁଛି ଆମେ ଗୋଟେ କେଉଁଠି ଗୋଟେ ପଳେଇ ଆସିଛୁ ଗୋଟେ ଫଟୋ ଫଟୋ ଉଠେଇବାକୁ। ଏଇଠି ବସିଲା ଟିକେ ଭଲ ଲାଗୁଛି ନା, ପୋଖରୀ କୂଳ, ଟିକେ ଟିକେ ହାଲକା ପବନ, ପାଣି ପବନ ଟିକେ ବେଶୀ ଭଲ ଲାଗୁଛି। ଓକେ ଓକେ ଓକେ, ଚାଲ। ତ ସାଙ୍ଗମାନେ, ଓଭର ହେଇଗଲା ଆମର ରିଲ୍ସ, ଖତମ। ଆପଣମାନେ ସବୁ ରିଲ୍ସ ଦେଖିବେ ସାଇଲୁସୁର 143ରେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ମିଳିବ, ଯାହା ପଡ଼ିବ ସେ ଦେଖିବେ।
ଶୁଭଶ୍ରୀ ଗୁଡ୍ ଲାଇଫ୍ରେ।
ଆଉ ଆଜିର ରିଲ୍ସ ହେଇ ସଣ୍ଡେଟା ଆମର ଦିନଟା କଟିଗଲା। ତାପରେ ଆଜି ପୁଣି ଯାହା ଅଛି ଦିନରେ, ଆଉ ଆଗକୁ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଯେହେତୁ ନ୍ୟୁ ଇୟର୍ ପାଖେଇ ଆସିଲାଣି। ଫିଷ୍ଟ ଫିଷ୍ଟ ଫିଷ୍ଟ।
ଛୁଟି ବି ହେଇଯିବ।
ଆଉ ଗୋଟେ 2 ଦିନ ଆମ ଧନ ପଳେଇ ଆସିବ। ଧନ ପଳେଇ ଆସିଲେ ପୁରା ପୁରା ଘୋଘା ହେବ। ଧନ ବାବୁଲ ପଳେଇ ଆସିବେ ହେଲା। ଏବେ ଟିକେ କେହି ନାହାନ୍ତି ବୋଲି, ଲିପା ତାର କାମରେ ପଡ଼ିଲା ବୋଲି ଆଜି ଆମେ କ୍ୟାନସଲ୍ କଲୁ, ନହେଲେ ଆଜି ଆମର ଫିଷ୍ଟଟା ହେଇଥାନ୍ତା, ନୁହେଁ କି? ତାପରେ କ୍ରିସ୍ ଆମର ପଳେଇଲା ସବୁ ଅଲଗା କାମରେ, ତାର ତ ଦୁନିଆ ପ୍ରକାର କାମ। ଏଇଆ ହେଉଛି କଥା। ଚାଲନ୍ତୁ ଯିବା ଘରକୁ, ଚାଲ। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲା, ବହୁତ ଟାଇମ୍ ଗ୍ୟାପ୍ ହେଇଗଲା, ଭିଡ଼ିଓ କିଛି ବି ହେଇନି। ଆମେ ଯାହା ଗୁଲୁର ମୋର ଯାଇଥିଲୁ, ଆପଣମାନେ ଦେଖିଥିଲେ, ବାଡ଼ିକୁ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଥିଲୁ, ବାସ୍ ସେତିକି। ତାପରେ ଆଉ କିଛି ଭିଡ଼ିଓ ହେଇନି। ଏବେ ସେ ଟାଇମ୍ ହେଇଗଲା 6:30। ବାପା ଟିକେ ଚିକେନ୍ ନେଇ ଆସିଛନ୍ତି। ଆଜି ଯେହେତୁ ସଣ୍ଡେ ଅଛି, ଆମର ଡିନର୍ ହେବାର ଥିଲା କିନ୍ତୁ ହେଇପାରିଲାନି। ତ ଏବେ ବାପା ନେଇ ଆସିଛନ୍ତି। ରୋଷେଇଟା ମୁଁ କରିଥାନ୍ତି, କିନ୍ତୁ ଆମର ମାନେ ବହୁତ ଦିନ ହେଇଗଲାଣି ଚିକେନ୍ ହେଇନି। ତ ମୁଁ କହିଲି ବୋଉ କରିବ, ଆଉ ବୋଉ ଚିକେନ୍ କଷା ଆଜି ବନେଇବ। ଝୋଳ ହେବ, ବାପା ହେରିକା ଖାଇବ, କିନ୍ତୁ ଆଜି ମୋର ଚିକେନ୍ କଷା ହେଲା, ମୋତେ ଇଚ୍ଛା ହେଲାଣି। ତ ଚାଲ ଯିବା, ବୋଉ କେତେ ବାଟ କ'ଣ ଗଲାଣି। ସେପଟେ ଆଳୁ ଫାଳୁ କାଟୁଥିଲା। ଆଜିର ରେସିପି ଦେଖିବା ଆଉ ବୋଉ ହାତ ତିଆରି ଚିକେନ୍ ଝୋଳ। ଚାଲ ବୋଉ, କେତେ ବାଟ ଗଲାଣି, କ'ଣ କଲୁଣି?
ଏ ଆଳୁ ଖାଲି ସନ୍ତୁଳା ହେଉଛି।
ଓ ବାମ୍ଫ ହେଇଗଲାଣି ବୋଧେ।
ହେଲାଣି ସନ୍ତୁଳା।
ଚିକେନ୍ ପାଇଁ ଏଠି ଆଳୁ ପ୍ରସ୍ତୁତ। ବହୁତ ଦିନ ପରେ ଆଜି ଚିକେନ୍ ନା?
ଦେଖିବା।
ବୋଉ, ଆଜି ବହୁତ ଦିନ ପରେ ଚିକେନ୍ ନା ଆମ ଘରେ? ଆଜି ବହୁତ ଦିନ ପରେ ଆମର ଚିକେନ୍।
ବହୁତ ଦିନ ପରେ କ'ଣ ହେଇଥିଲା?
ଆଉ ମୁଁ ନଥିଲି ଯେବେ ହେଇଥିଲା ନା କି?
ନା, କଲେଜ ଆସିଲି।
ସେଇ ବା କଲେଜ ଯେବେ ଆସିଥିଲା, ଆସିକି 15 ଦିନ ପରେ ହେଲାଣି ନା।
ବାର ତ ପଡୁଛି।
ଡିଷ୍ଟାନ୍ସ। ତାପରେ ଆମର ପୋଥି ପୋଥି ବସିଲା।
ପୋଥି ବସିଲା।
ବହୁତ ଦିନ ପରେ ଆଜି ହବ। ମୁଁ ଆଜି ଚିକେନ୍ କଷା ଖାଇବି।
ଖୋଲିଦେଇଛି।
ହୁଁ, ଖୋଲିଦେ। ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଆଉ କେତେ ଭାଜିବ? ତେଲ ପଡ଼ିଲା।
ଆମର ଏଠି ତେଲ ପଡ଼ିଗଲା, ପକା। ମୁଁ ବୋଉକୁ କହିଲି, ବୋଉ ଆମର ଶୁଖିଲା ଲଙ୍କା ଜିରା ଟିକେ ଫୁଟା ବୋଲି, ସେଥିପାଇଁ ସେ ତାର ପକଉଛି। ଚିକେନରେ ପକେଇଲେ ଏଇଟା ଟିକେ ଟେଷ୍ଟ ଲାଗିବ। ଦେ ଦେ, ସେଇଥିରେ ପକଉନୁ ଡାଇରେକ୍ଟ। ବାସ୍ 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 ବାସ୍, ଚଳିବ। ଏଇଟା ପକେଇଲେ ନା, ଜିରା ପ୍ରାୟ ପକାନ୍ତିନି, କିନ୍ତୁ ଯେଉଁମାନେ ଖାଉଛନ୍ତି ପକେଇବେ, ଟେଷ୍ଟ ଲାଗିବ ପୁରା। ଗୋଟା ମସଲା ଦେ। ବାସ୍, ହେଇଗଲା। ପିଆଜ ପକେଇଦେ। ଆଉ କଣ କାମ? ପିଆଜ ପଇଲା ତ ସଇଲା। ଆଉ ପିଆଜ ହେଲା ପରେ ମସଲା ଫସଲା କାମ ଚାଲିବ। ଆଉ
ପିଆଜ ଅଧିକ ହେଇଗଲା କି?
ପିଆଜ ଦିଅ, ମସଲା ମସଲି ସବୁ ପକେଇ ଦିଅ। ପିଆଜ ହେଇଗଲା। ମୁଁ କହୁଛି ଆଉ ଟିକେ ହବ, ବୋଉ କହୁଛି ନା, ହାଲକା ଥାଉ।
ନା ନା, ଏତିକି ଥାଉ, ବେଶୀ କଳା ପଡ଼ିଯିବ ସବୁ ପିଆଜ।
ହଉ, ପକା ତାହେଲେ, ମସଲା ଦେଇଦିଅ। ବାସ୍। ପଡ଼ିବ କ'ଣ? ଗୁଣ୍ଡ ମସଲା।
ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିବ।
ବୋଉ ଇନଷ୍ଟ୍ରକ୍ସନରେ ସବୁ ଜିନିଷ ହେଉଛି। ଲଙ୍କା ଗୁଣ୍ଡ, ଏଇଟା ବାଡ଼ି ତିଆରି ଲଙ୍କା, ମାନେ ଘର ତିଆରି ଲଙ୍କା ଗୁଣ୍ଡ, ସେଥିପାଇଁ ଅଳ୍ପ ଦେଖିକି ପକା, ରାଗ ହେଇଯିବ। ବାସ୍, ନନା ଖାଇବନି ପୁଣି। ହଳଦୀ ଗୁଣ୍ଡ ପଡ଼ିଲା, ଧନିଆ ପାଉଡ଼ର, ଏଇଟା ହିଁ ବେଷ୍ଟ ସବୁଠୁ ଟେଷ୍ଟ ଲାଗିବା ପାଇଁ ଗୁଣ୍ଡ।
ଧନିଆ।
ବାସ୍ନା ହେଲା, ବାସ୍ନା ବାସ୍ନା। ଜବରଦସ୍ତ ମସଲାର ବାସ୍ନା, ତେଲ ବାହାରିଗଲାଣି ପୁରା ମସଲାରୁ।
ହେଇଗଲାଣି ମସଲା ହେଇଗଲାଣି। ହେଇଗଲା।
ଦିଅ ଚିକେନ ପକା, ଲେଟ୍ କର ନା, ପୁଣି ନନା ଖାଇକି ଯିବ। ନନା ପଳେଇବ ଆଜି ସକାଳୁ, ସୋମବାର ଯିବନି, ତ ରବିବାର ପଳଉଛି।
ପକେଇଦବା।
ଜଲ୍ଦି ଜଲ୍ଦି ଖାଇଦେଇ ତାର ଯିବ।
ପକେଇବା।
ପକେଇଦେ, ପକେଇଦେ। ମତେ ଜୋରରେ
ଭୋକ ଲାଗିଲାଣି, ହଉ ଟିକେ ଖୋଲିବି।
ତମର ଭୋକ ଲାଗିଲାଣି, କଣ? ପ୍ରବଳ ଭୋକ। ଓହୋ, ବାମ୍ଫ ପଶିଗଲା ଲୋ। କଲର ଜମା କଣ ଦେଖାଯାଉନି, ଖବର କଣ କଲର?
ହବ।
ଆଁ?
ହବ ହବ।
ହବ।
କଲରଟା ନିହାତି ଦରକାର ନାହିଁ, ମାଂସ ଭଲ ଲାଗିଲେ ଭଲ ନା, କଲର ଦରକାର।
କଲର ଦରକାର, ଖାଇବା ପୂର୍ବରୁ ଆଖିକି ଦେଖାବା ବି ଦରକାର, ଠିକ ନା ନାଇଁ? ବାহ, କଡ଼କ କଡ଼କ କଷା, ଜବରଦସ୍ତ କଲର ବି ବାହାରିଲା, ଦେଖୁଛୁ?
ଘଣ୍ଟା।
ହୁଁ, ଘାଣ୍ଟି ଦେ। କଷା ଟିକେ ଖିଆ ହବ। ପାଣି ଦେଲା ପରେ କଷା ବାହାର କର। ପାଣି ଦେଲା ପରେ ଝୋଳ ଇଏ କଲା ପରେ ଠିକ ବାହାରିବ।
କଲର ବାହାରିବ ନାଇଁ?
ହୁଁ, ସେ ଖଡ଼ିକାରେ ଆଳୁ ଦେ, ଆଳୁ ଆଳୁ। ଗରମ ଗରମ ଚିକେନ କଷା ଦେଖୁଛନ୍ତି ତ କୋଉଭଳିଆ ହେଇଛି ଏଇଟା ଦିନ ପରେ। ୱା, କଣ କରୁଛୁ? ଟେଷ୍ଟି। ହୁଁ, ସେପଟେ ପଳେଇବା। କଲିଜି କଣ ଲାଗୁଛି ତତେ? ଚିକେନ କ'ଣ ହେଇଛି? ୱା, ବୋଉ କହୁଥିଲା କଲର୍ ହବନି, ହେଲେ କଲର୍ ପୁରା ୱା, ମାନେ ଜବରଦସ୍ତ ହେଇଛି। କ'ଣ କହୁଛୁ? ହେଲା ନା? କହିଲା ନା ହବନି, କଲର୍ ହଉନି। ଆମର ଶିକା କ'ଣ ଘୋଡ଼େଇଛୁ, ସେ ଶିକାରେ ବାଜିକି ହଲିଲାଣି। ସମସ୍ତଙ୍କର ଏମିତି ଗୋଟେ ଶିକା ଥିବ।
ଶିକା ଆଜିକାଲି ଅଛି ନା, ଆମର ଅଛି ଶିକା, କାହାର ଥିବ ଥିବ।
ଚିକେନ ଝୋଲ। ହୁଁ, ଖାଲି ଆଳୁ ଗୁଡ଼ା ଦେଖାଯାଉଛି। ଦେଖିବା, ଚିକେନଟା ଟିକେ ଗୋଳେଇଲେ ଜଣା ପଡ଼ିବ।
ୟାର ସବୁ ସାଙ୍ଗେ ସାଙ୍ଗେ ଶୀତ ଦିନ ବସି ଯାଉଛି ନା, ସାଙ୍ଗେ ସାଙ୍ଗେ ବାଫ ପଡ଼ିଯାଉଛି। ଇରେ ଭାଇ, leg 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 leg. ତ ସେମାନେ ସମସ୍ତେ ଖାଇସାରିଲା ପରେ ଆମର ଆସିଲା ଖାଇବା ଭାତ। ପାଗ ଲୁଣ ଦରକାର ହେଉଛି, ଲୁଣ। ଏଇ ଚାଉଳ ଆମର ଅଭ୍ୟାସ
ଭାତ ରାନ୍ଧି ମାରିବ।
ଲେମ୍ବୁଟା ଭଲ ଲାଗୁଛି।
ଲୁଣ ପକେଇଲା।
ଚକମାଚୁର।